ତୋର ଏଢାଣି ଦରକାର ହେଉଛି ଲୋ ପଦାର ବୋଲି, ଜାଣିଲୁ? ଘୋଡ଼ା ହେଇକି ଖାଲି।
ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ।
ଆହୁରି କେମିତି ଦାନ୍ତ ଦେଖେଇକି କହୁଛୁ କି ମୋ ଛୁଆ ପିଲା କଥା ମନେ ପଡ଼ୁଛି। ଛି ଛି ଛି, ତୋତେ ଟିକେ ଲଜ୍ଜା ଲାଗୁନି? ସରମ ଲାଗୁନି? ପଦାର ବୋଲି ଖାଲି ପଦା ମନେକରେ ଏକା ଖାଲି ତୋର ଦରକାର।
ଯେମିତି ଗୋଟିଏ ଚାଉଳରେ ଗଢା, ଯେମିତି ଭଗବାନ ତମକୁ ମୋ ପାଇଁ ଗଢିଛନ୍ତି।
ଲୋକ ଦେଖ, କଇଁଚ କାଢିଛି ବେକ, ଏମିତିଆ କୁଜା ଘଇତା ପାଇଁ, ଏମିତିଆ କୁଜା ଘଇତା ପାଇଁ ମୋ ଜୀବନ ହେଲା ଧିକ।
ଏଠି ଯିଏ ଯାହାକୁ ବେଶୀ ଭଲ ପାଏ, ସେ ବହୁତ କଷ୍ଟ ପାଏ। ଏଇ ଯେମିତି ମୁଁ ଏଇ କେମ୍ପା ଘଇତାର ଅଯୋଗ୍ୟ ପଣେ ମୋ ମାଇପ ବୁଲୁଛି ଏଣେ ତେଣେ।
କହନ୍ତି ସେ ଯେଉଁ ନେଇକିରି ଗଲା, ଆଁ ତୋତେ କେଉଁ ପାଖରେ ରଖିଥାନ୍ତା ହେଲେ? ଆଁ ସେ ତା ଛୁଆ ପିଲା କଥା ତାର ମନେ ପଡ଼ୁନି? ତୁ ଘୋଡ଼ା ଘି ପଦର ବୋଲି ବେଦ ତ ମାନେ କହନ୍ତି ତୁ ଅନ୍ତ ଫାଟିକି ଜନ୍ମ ଦେଇ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସେଥିପାଇଁ ତୋ ବିବେକ ତୋତେ ବାଧା ଦେଲାନି ଯେଉଁ ଘର ଛାଡ଼ିକି ଆସିଛୁ। ତୋ ବିବେକ ଯଦି ବାଧା ଦେଇଥାନ୍ତା ନା, ତୁ ଘର ଏଣ୍ଡି ଡେଇଁ ନଥାନ୍ତୁ। ଏ ଯେଉଁ ପଦାରେ ବୁଲିକି ଯେଉଁ ଭିଡ଼ିଓ କରୁଛୁ, କୁହନ୍ତି ଗୀତ କରୁଛୁ, ଛି ବେଲଜିଆ ନାରୀ। ମାନେ ସମାଜରେ ତୋ ଭଳିଆ ନାରୀ ରହିବା ଦରକାର। ଛି ବେଲଜିଆ, ଆଁ ତୋର ଘୋଡ଼ାକି ଏଠାଣି ଦରକାର ହେଉଥିଲା କିଲୋ? ଆଁ ଛୁଆ ପିଲାକୁ ଛାଡ଼ିକିରି ପଳଉଛୁ। ଆଁ ଛି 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 ଛି। ଏବେ କାମ କର, ନାମ ନେ। କେତେଟା ବାର ବାର ପୁରା ହେଲା। ଘରୁ ବାହାରି ପଡ଼ିଲୁ ତ ଏଣ୍ଡି ସେପଟେ ଡେଇଁ ପଡ଼ିଲୁ, ଆଉ ଘରକୁ ଆସିପାରିବୁନି। ଏବେ ପୁରା ଯେତେ ମନ ଶାନ୍ତି କରିକି ପୁରଉଛୁ ପୁରା ପଦର ବୋଲି।